ଶିକ୍ଷା ମନୁଷ୍ୟର ଗହଣା। ଯଦି ଶିକ୍ଷା ନଥାଏ, ତେବେ କୌଣସି କାର୍ଯ୍ୟ ସଫଳ କରିବା ସମ୍ଭବ ନୁହେଁ। ସେ ଶିକ୍ଷା ଯେ କେବଳ ସ୍କୁଲ କଲେଜ ଶିକ୍ଷା ନୁହଁ, ସେ ଶିକ୍ଷା ପିତାମାତାଙ୍କ ଠାରୁ ମଧ୍ୟ ମିଳିଥାଏ।
ମୁଁ ଶ୍ରୀ ଏସ୍ ମୋହନ ରାଓ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର, ବ୍ରହ୍ମପୁର। ଶିକ୍ଷା ବ୍ୟବସ୍ଥା ବିଷୟରେ ଆଜି କିଛି ବିଷୟ କହିବି ଆପଣଙ୍କୁ। ଅତୀତରେ ଶିକ୍ଷା ବ୍ୟବସ୍ଥା ଗୁରୁକୁଳ ଆଧାରିତ ଥିଲା। ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ପୂର୍ବରୁ ଶିକ୍ଷା ବ୍ୟବସ୍ଥା ସମାଜ, ସମ୍ପୂର୍ଣ୍ଣ ସମାଜ ବୁଝୁଥିଲା। ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନତା ପରେ ବିଭିନ୍ନ ଶିକ୍ଷା କମିଶନ, ଶିକ୍ଷା କମିଟି ତାର ମତାମତ ଅନୁସାରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି। ଏ ଶିକ୍ଷାଦାନ ଗତ ବର୍ଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ସୁନ୍ଦର ଥିଲା, 2020 ପର୍ଯ୍ୟନ୍ତ। 2020ରେ ଯେତେବେଳେ ସାରା ବିଶ୍ୱକୁ କରୋନା ମହାମାରୀ ବ୍ୟାପିଲା, ତାପରେ ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। କାରଣ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ଘରେ ରହି ଅଧ୍ୟୟନ କରୁଛନ୍ତି। ଏଥିପାଇଁ ବର୍ତ୍ତମାନ ନୂଆ ପଦ୍ଧତିରେ ଆମର ଯେଉଁ ଅନଲାଇନ୍ ଶିକ୍ଷାଦାନ ଚାଲିଛି। ଅନଲାଇନ୍ ଶିକ୍ଷାଦାନ ଦୁଇଟା ପଦ୍ଧତିରେ, ଗୋଟେ ହେଉଛି ଆପଣଙ୍କର ଭିଡ଼ିଓ କ୍ଲାସେସ୍, ଆଉ ଗୋଟେ ଲାଇଭ୍ କ୍ଲାସେସ୍। ଗତ ବର୍ଷ ଆମେ ଦେଖିଲୁ, ଯେତେବେଳେ ଭିଡ଼ିଓ କ୍ଲାସେସ୍ ପ୍ରଥମେ ପଠେଇଲୁ, ସେତେ ଉପଯୋଗୀ ହେଲା ନାହିଁ। କେଉଁ ପିଲା ଦେଖିଲେ ଦେଖିଲେ ପାରିଲେ, ଜାଣିପାରିଲୁ ନାହିଁ। ବର୍ତ୍ତମାନ ଆମେ କ'ଣ କରୁଛୁ, ଯେମିତି ଆମର ପ୍ରାରମ୍ଭରୁ +2, +3 ପର୍ଯ୍ୟନ୍ତ ଯେତିକି ସେକ୍ସନ୍ ଅଛି, ସେତିକି ସେକ୍ସନ୍ରେ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ପଢ଼ାଉଛନ୍ତି, ଆଚାର୍ଯ୍ୟ ପଢ଼ାଉଛନ୍ତି, ଆମେ ଗ୍ରୁପ୍ ଅନୁସାରେ ବର୍ତ୍ତମାନ ଶିକ୍ଷାଦାନ କରୁଛୁ। ପ୍ରତି ଗ୍ରୁପ୍ରେ 40ରୁ 50 ଜଣ ପିଲା ରହୁଛନ୍ତି। ଘଣ୍ଟାଏ କ୍ଲାସ୍ ହେଉଛି, ପ୍ରତିଦିନ ଚାରୋଟି ପାଞ୍ଚଟି କ୍ଲାସ୍ ହେଉଛି। ଏଠି ଆମେ ଅନୁଭବ କରୁଛୁ, ଯେଉଁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନର ଅସୁବିଧା ହେଉଥିଲା, ବର୍ତ୍ତମାନ ଠିକ୍ ଶ୍ରେଣୀ ଶିକ୍ଷାଦାନ ଭଳି ଆମେ ଘଣ୍ଟାଏ ଭିତରେ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, ପ୍ରତି ପିଲାର ଠାରୁ ଉତ୍ତର ଆଦାୟ କରିପାରୁଛୁ। ଏବଂ ଏ ଅନଲାଇନ୍ ମାଧ୍ୟମରେ ଆମର ପରୀକ୍ଷା ବି ଚାଲିଛି। ଯେଉଁ ପ୍ରତି ପର୍ଯ୍ୟାୟ ମାସରେ ମାସିକ ପରୀକ୍ଷା ହୁଏ, ଅନଲାଇନ୍ ମାଧ୍ୟମରେ ହୁଏ। ଠିକ୍ ସମୟରେ ପିଲାଙ୍କୁ ପ୍ରଶ୍ନ ଦିଆଯାଏ, ଠିକ୍ ସମୟ ଭିତରେ ସେମାନେ ଉତ୍ତର ସାରନ୍ତି ଏବଂ ତା 5 ମିନିଟ୍ ଦିଆଯାଏ ସେମାନେ ଅନଲାଇନ୍ରେ ସେମାନଙ୍କ ଆନ୍ସର୍ ପଠାଇବା ପାଇଁ। ଆମେ ମଧ୍ୟ ଅନଲାଇନ୍ରେ ତା'ର ମୂଲ୍ୟାୟନ କରି ତା'ର ବ୍ୟବସ୍ଥା କରୁଛୁ। ଆଉ କରୋନା ମହାମାରୀ ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିବାରେ ଚାଲିଛି। ଭବିଷ୍ୟତରେ ମଧ୍ୟ ଆମେ ଏମିତି ଯୋଜନା ରଖିଛୁ ଯେ ଏଇଭଳି ଆଉ କିଛି ଅଧିକ ଆମେ ଟେକ୍ନୋଲୋଜି ବ୍ୟବହାର କରି ଶିକ୍ଷାଦାନକୁ ଆହୁରି ଉନ୍ନତ କରିପାରିବୁ। ତଥାପି ଆମେ ସଫଳ ଅଛୁ। ଏଠି ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲା ପଢ଼ୁଛନ୍ତି। କନ୍ଧମାଳ, ଗଜପତି, ବିଭିନ୍ନ ପାହାଡ଼ିଆ ଅଞ୍ଚଳର ମଧ୍ୟ ପିଲା, ଯେଉଁ ନେଟୱାର୍କ ସୁବିଧା ନାହିଁ, ପାଠକୁ ଏତେ ସବୁ ଆଗ୍ରହ ସହ ଗ୍ରହଣ କରୁଛନ୍ତି। ସେମାନେ 2, 3, 4, 5 କିଲୋମିଟର ଦୂରକୁ ଯେଉଁ ନେଟୱାର୍କ ପାଉଛି, ସେଠି ଆସି ସେମାନେ ଶିକ୍ଷାଦାନ କରୁଛନ୍ତି। ଅନଲାଇନ୍ ଶିକ୍ଷାଦାନ ଚାଲିଛି, କିନ୍ତୁ ଏହା ପ୍ରାତ୍ୟକ୍ଷିକ ଶିକ୍ଷାଦାନର କେବେ ବିକଳ୍ପ ନୁହଁ। ଆମେ ଯେମିତି ଅନଲାଇନ୍ ଶିକ୍ଷାଦାନ ପରେ ପ୍ରତିଦିନ ପିଲାଙ୍କୁ ଫୋନ୍ ମାଧ୍ୟମରେ ପଚାରୁଛୁ, ସେମାନେ ଯେମିତି ସ୍କୁଲ କଲେଜ ଆସି ଶିକ୍ଷାଦାନ ଯେମିତି କରିପାରୁଥିଲେ, ଯେମିତି ସନ୍ଦେହ ମୋଚନ ହେଇପାରୁଥିଲା, ସେଭଳି ସନ୍ଦେହ ମୋଚନ ଅନଲାଇନ୍ ମାଧ୍ୟମରେ ହେଉନି। ତଥାପି ଯେହେତୁ ବିକଳ୍ପ କିଛି ନାହିଁ, ତେଣୁ ଏଇ ମାଧ୍ୟମରେ ବର୍ତ୍ତମାନ ଆମର ଶିକ୍ଷାଦାନ ଚାଲିଛି। ବର୍ତ୍ତମାନ ଆମେ ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ଜାଣିବା। ଆମେ ଚଳିତ ବର୍ଷ ଯେଉଁ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ହେବ, ଗତ ବର୍ଷ ସେମିତି ହେଇଥିଲା। ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ହେଲେ ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଅନୁମତି ଦେଇନାହାନ୍ତି ପ୍ରତ୍ୟକ୍ଷ ଶିକ୍ଷାଦାନ ପାଇଁ, ବା ସରକାର ବି ଅପସନ୍ ରଖିଛନ୍ତି ଅଭିଭାବକ ପାଖରେ, ଯେଉଁ ଅଭିଭାବକ ଚାହିଁବେ ତାଙ୍କ ଛୁଆକୁ ପଠେଇ ପାରିବେ, ଯିଏ ଚାହିଁବେନି ସେ ଘରେ ରହି ପଢ଼େଇ ପାରିବ। ତେଣୁ ଦୁଇଟି ବିକଳ୍ପ ଆମେ ରଖିଛୁ। ଯଦି ସରକାର ଅନୁମତି ଦିଅନ୍ତି, ତାହେଲେ ଆମର ଶିକ୍ଷାଦାନ ଚାଲିବ ଏବଂ ଯେଉଁ ପିଲା ଆଗ୍ରହ ନେବେ ନାହିଁ, ଆସିବେ ନାହିଁ, ସେମାନଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଚାଲିବ। କିନ୍ତୁ ଯଦି କରୋନା ମହାମାରୀର ପ୍ରକୋପ ଆସ୍ତେ ଆସ୍ତେ ବଢ଼େ, ତାହେଲେ ପୁଣି ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଚାଲିଛି, ମୁଁ କହୁଛି ଯେଉଁ ଲାଇଭ୍ କ୍ଲାସେସ୍ କହୁଛି, ଯେଉଁଟା ଆମର ଏକ ସ୍ୱତନ୍ତ୍ରତା ଆମେ ହାସଲ କରୁଛୁ। ଏଇଟା ୟୁଟ୍ୟୁବ୍ ଲାଇଭ୍ ନୁହଁ କି ଅନ୍ୟ ନୁହଁ, ଆମେ ଗୁଗୁଲ୍ ମିଟ୍, ଜୁମ୍ ମିଟ୍ ମାଧ୍ୟମରେ କ୍ଲାସେସ୍ କରୁଛୁ ଏବଂ ଆମେ ଅନୁଭବ କରୁଛୁ ଠିକ୍ ପ୍ରାୟ ପିଲା, 90% ପିଲା ଏଥିରେ ଉପକୃତ ହେଉଛନ୍ତି। ସେମାନେ ଅନୁଭବ କରୁଛନ୍ତି, ଆମେ ଯେତେବେଳେ ଫିଡ଼ବ୍ୟାକ୍ ନେଉଛୁ ଯେ ଶ୍ରେଣୀ ଶିକ୍ଷାଦାନ ବେଳେ ଯେଉଁ ଶିକ୍ଷାଦାନ ପାଉଥିଲେ ସେଭଳିଆ ହେଉଛି, ତ ଅନଲାଇନ୍ ପ୍ରୋସେସ୍ରେ ଆଡ଼ମିସନ୍ ହେଲା ପରେ ସେଇଭଳିଆ ଶିକ୍ଷାଦାନ ଧାରା ଆମର ଚାଲି ରହିବ।
ତେବେ ଆପଣମାନେ ଦେଖୁଥିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଗକୁ ଏଭଳି କିଛି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନେଇ ପୁଣି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।